ନାମୁନିଙ୍କର ନାମ ତ ଥାଇପାରେ, କିନ୍ତୁ ଗୋଟେ କଥାରେ ପ୍ରମାଣ ଅଛି।
କଣ ବୋଲି?
କୃତେ ଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଜପତେ ମୁଖେ, ଦ୍ୱାପରେ ପରିଚର୍ଚ୍ଚାୟାଂ କଳୌ ହରି କୀର୍ତ୍ତନ।
ଆଚ୍ଛା।
ବାବୁ, ସତ୍ୟ ଯୁଗରେ ବିଷ୍ଣୁଙ୍କ ଧ୍ୟାନ, କୃତେ ଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଜପତେ ମୁଖେ, ତ୍ରେତା ଯୁଗରେ ଭଗବାନଙ୍କର ଜପ ଏବଂ ଦ୍ୱାପର ଯୁଗରେ ଭଗବାନଙ୍କ ପରିଚର୍ଚ୍ଚାରୁ ଯେଉଁ ଫଳ ପ୍ରାପ୍ତି ହେଉଥାଏ, ସେଇ ଫଳଟା କଳିଯୁଗରେ ହରିକୀର୍ତ୍ତନ ଆଉ ନାମ ସଂକୀର୍ତ୍ତନ କରିବା ଦ୍ୱାରା ସେଇ ଫଳ ପ୍ରାପ୍ତି ହୋଇଥାଏ। ତେଣୁକରି ଆମେ ନାମ ସଂକୀର୍ତ୍ତନ କରିଥାଉ।
ଆଚ୍ଛା।
ନାମୁନିଙ୍କର ନାମ ତ ଥାଇପାରେ। ଗୌର ହେଲା ଗୌର ହେଲା କି ପ୍ରେମ। କିଏ କହେ ତୋତେ ରାମ, କିଏ କହେ ତୋତେ କୃଷ୍ଣ, କିଏ କହେ ତୋତେ ରାମ, କିଏ କହେ ତୋତେ କୃଷ୍ଣ, କିଏ କହେ କାଳିଆରେ ଅଧା ଗଢ଼ା ଦାରୁ ବ୍ରହ୍ମ, କିଏ କହେ କାଳିଆରେ ଅଧା ଗଢ଼ା ଦାରୁ ବ୍ରହ୍ମ। ବୈଷ୍ଣବ ମହାନନ୍ଦ ବାବୁଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଚୈତନ୍ୟ ଠାକୁର ବଳାନ୍ତ ସାଗରେ କବାର, ତାଙ୍କୁ ସର୍ବସ୍ୱ ପ୍ରମାଣ ଦିଅନ୍ତୁ ବଳାନ୍ତ ସାଗରେ କବାର, ବିଦ୍ୟା ବୁଦ୍ଧିରେ ମାତା ସରସ୍ୱତୀ ତାଙ୍କୁ ପ୍ରବୀଣ କରନ୍ତୁ ବଳାନ୍ତ ସାଗରେ କବାର, ଏହିପରି ହରି ଭକ୍ତି ଭାବ ତାଙ୍କ ହୃଦୟ ଲାଗିଥିବ ବଳାନ୍ତ ସାଗରେ କବାର, ଆରେ କବାର, ଆରେ କବାର। କାଳିଆରେ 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 କାଳିଆରେ, କିଏ କହେ କାଳିଆରେ ଅଧା ଗଢ଼ା ଦାରୁ ବ୍ରହ୍ମ, ଅଧା ଗଢ଼ା ଦାରୁ ବ୍ରହ୍ମ।
ଦେଖିଗଲେ ରାମାୟଣ। ତୁମେ ହିଁ ମୋର ଆସିବାର କାରଣ, ତୁମେ ହିଁ ମୋର ଫେରିବାର କାରଣ।
ଶ୍ଲୋକ କାଣା ପ୍ରମାଣ ଦେଇଛେ? ଗୀତ ତିଷ୍ଠାତ ବାଦ୍ୟ, ବାଦ୍ୟ ତିଷ୍ଠାତ ଲୟ।
ଆଚ୍ଛା।
ଲୟ ତାଳ ସମଲବ୍ଧା ତତ ବାଦ୍ୟ ପବର୍ଦ୍ୟ ବାପରେ। ଗୀତକେ ଜାଣିକରି ବାଦ୍ୟ ହଉଥିବାର କଥା।
ଆଚ୍ଛା।
ନାଇଁ କେଁ? ବାଦ୍ୟକେ ଜାଣିକରି ନୃତ୍ୟ ହଉଥିବାର କଥା, ନାଇଁ କେଁ? ବଢିଆ ନାଚିକରି ମୋର ପୁଏ। ଲଗାଅ ବେଟା କେଟା ତୁମେ ଦିନ।
ଲୋକମାନ ରଖ ପ୍ରଭୁ।
ଆମର ସୁନା ହଳଦୀ ଯେ ବିଦ୍ୟାବାନ ଗୁଣୀ ହର ବୈଠକ ସଂକୀର୍ତ୍ତନ ବୈଠକ ସଂକୀର୍ତ୍ତନ ଚାଲିছে ନାଇଁ କେଁ? ତ ବର୍ତ୍ତମାନ କଲେଜ ନା କଥା ବର୍ତ୍ତମାନ କଲା ନାଇଁ କେଁ? ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟ କଲା ନାଇଁ କେଁ? ଆଉ ସବୁ ଖାଲି ଗୀତ ବାଦ୍ୟ କଲେ ନାଇଁ হয় ଆଇକି ବାବୁରେ। ତ ସର୍ବପ୍ରଥମରେ ବାବୁ ଶ୍ରୀ ଗୁରୁ ଦେବମଣ୍ଡଳୀ ତାର ସଙ୍ଗେ ସଙ୍ଗେ ବୈଠକ ନେତା ଏବଂ ଦୂର ଆସିଥିବା ଆମର ଗୌର ଭକ୍ତବୃନ୍ଦ ଏବଂ ଉପସ୍ଥିତ ଆମର ଏବଂ ଏକୋଟାପାଲି ସଂକୀର୍ତ୍ତନ ମଣ୍ଡଳୀ, এই ହଲଦୀ ସଂକୀର୍ତ୍ତନ ମଣ୍ଡଳୀ ସର୍ବପ୍ରଥମତ ହାର୍ଦ୍ଦିକ ଜଣାଇ ସର୍ବପ୍ରଥମତ ବୈଠକ ସଂକୀର୍ତ୍ତନ ଭାରତ ପୁରୀ ବୈଠକ ଆରମ୍ଭ କରିବାକୁ ଯାଉଛି ବୋଲି। ରାଧେ ରାଧେ। ବାବୁରେ, ତ ସର୍ବପ୍ରଥମେ ବାବୁ ହେଲେ ଗୁରୁ ନାଇଁ କେଁ? ପ୍ରଥମ ଗୁରୁ, ଦ୍ୱିତୀୟ ବଡ଼ ଅନ୍ୟଟି ପ୍ରମାଣ ବୋଲছে ନାଇଁ କେଁ? ତ ଟିକେ ଟିକେ ଶୁଣିବାର କଥା, ଯେହେତୁ ପ୍ରଥମ ବାକ୍ୟ।
ଲାଗିଥାଉ ଲାଗିଥାଉ, କେବେ ବେଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ। ହେ ଦେବୀ ନମସ୍ତୁଭ୍ୟଂ ବିଦ୍ୟା ଫଳଦାୟିନୀ। ଓଁ ଦେବୀ ଗୀତ ବାଦ୍ୟତେ ଗୁଣମୟ। ବାବୁରେ, ଗୁରୁ ବନ୍ଦନା ଗଲା ଏବଂ ଗୁରୁକୁ ଟିକେ ଡାକମା ସଂସାର ବିତରଣ କଲେ। ଆଜ୍ଞା, ନମୋ ଗୁରୁ ନମୋ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନମୋ ଗୁରୁ ନମୋ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ। ନାମ ଭାବ ଦିଅ ଗୁରୁଦେବ ଚରଣେ କଲୁ ବନ୍ଦନ। ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ ଦେହ ମନ ପ୍ରାଣ ଆତ୍ମା ସମର୍ପଣ କଲୁ ଶ୍ରୀ ଗୁରୁ ଚରଣ, କଲୁ ଶ୍ରୀ ଗୁରୁ ଚରଣ, କଲୁ ଶ୍ରୀ ଗୁରୁ ଚରଣ। ବାବୁରେ, ଦେହ ମନ ପ୍ରାଣ ଆତ୍ମା ସମର୍ପଣ କଲେ ଗୁରୁଙ୍କୁ କେତେବେଳେ ବି କୌଣସି ଜିନିଷ ହୋଇନପାରେ ନାଇଁ କେଁ? ତ ପ୍ରଥମରେ ଗୁରୁ, ଦ୍ୱିତୀୟରେ ଅନ୍ୟ ପ୍ରମାଣ ରହିଲା। ତ ନମସ୍କାର। କଣ ବୋଲି ଯେ ସର୍ବପ୍ରଥମ ସଂକୀର୍ତ୍ତନ ବୈଠକ ଆରମ୍ଭ କରିବାକୁ ହେଇଥିବା ସର୍ବପ୍ରଥମେ କାୟର ସର୍ବମଙ୍ଗଳ ମଙ୍ଗଳ ଚରଣ ଆବଶ୍ୟକ ପଡ଼ିଥାଏ ବାବୁରେ। ତ ଠିକ ସେହିପରି ଗୋଟେ ମାଙ୍କର ମଙ୍ଗଳ ଚରଣ ଆବଶ୍ୟକ ପଡ଼ିଥାଏ। ତ କେନ୍ତା ଅଛି ବାବୁରେ?
ମୃକାର ମୂର୍ତ୍ତିକା
ବ୍ରହ୍ମ ବ୍ରହ୍ମ ପୂର୍ଣ୍ଣଚନ୍ଦ୍ର ସମାରମ୍ଭେ।
ତ ବାବୁରେ, ତ କାଣା ଅଛି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। ହେ ଦେବୀ ନମସ୍ତୁଭ୍ୟଂ ବିଦ୍ୟା ଫଳଦାୟିନୀ। ଓଁ ଦେବୀ ଗୀତ।
ବାବୁରେ, ଗୁରୁକାର ମୂର୍ତ୍ତିକା ବ୍ରହ୍ମ ଚିତ୍ତୟତି ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣଚନ୍ଦ୍ର ସମାରମ୍ଭେ। ତ ବାବୁରେ, ତ କାଣା ଅଛି?
ବାବୁଗଲା ଏଇଟା ମଙ୍ଗଳାଚରଣ ନାଇଁ କେଁ?
ଖାଲି ଏନ୍ତା କରୁଥିବ କେଁ? କାରବାର ବି ଚାଲୁ।
ଚାଲୁଥିବା କଥା।
ତ ବାବୁରେ,
ଯେ ଶ୍ଲୋକ ବାରଣ କରିବା ଆଗରୁ ଅଙ୍ଗୁଲି ପ୍ରତିଷ୍ଠା ଥାଏ ବାବୁ। ହଁ, ତ ଅଙ୍ଗୁଲି ପ୍ରତିଷ୍ଠା ନାଇଁ